ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଢ ହେଇଗଲି।
ବୋଉ ନେ ଟିକେ ନିର୍ମାଲ୍ୟ ପାଣି ପାଇଦେ। ବୋଉଲୋ, ଆଉ ଅଧ୍ୟାୟ ଭାଗବତ ପଢିବେ କି?
ବାପା, ବୋଉ ଆଉ ବଞ୍ଚିବନି। ମୁଁ କଣ କରିବି? ମୋ ବୋଉର କଣ ହେଇଗଲା ଲୋ?
ହେ, କାହିଁ ଗୁଡ଼ା ସେମିତି ବେଛାଲି କୁକୁର ଭଳିଆ ହେ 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 ହଉଛୁ? 4 ଦିନ ହେଲା ଲୋକଟା ପଡ଼ିଲାଣି, ମୋତେ କୌଣସି କାମକୁ ଛାଡ଼ି ଦଉନା। ମୁଁ କ'ଣ କରିବି, କୁଆଡ଼େ ଯିବି? ହେଇ, ଆଉ ନିର୍ମାଲ୍ୟ ପାଣି କାହିଁ ଦଉଛୁ? ସେ କ'ଣ ଆଉ ବଞ୍ଚିବ? ସେ କ'ଣ କିଛି ଆଉ ଜାଣିପାରୁଛି?
ହେ ବାପା, ବୋଉ କଣ ଉଠିଲାଣି? ବାପା, ବାପା, ଧର ଧର।
ର ର ର ର ର ର ର ର, ମୁଁ ଧରୁଛି।
ଏ ବୋଉ, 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 ତୁ କୁଆଡେ ଯାଉଛୁ?
ଏ ଉଠ, ମୁଁ ଧରୁଛି ଧରୁଛି।
ଧର ଧର। ଏ ବୋଉ, ତୁ କୁଆଡେ ଯାଉଛୁ? ମୁତିବାକୁ ଯାଉଛୁ କିଲୋ?
ହେଇ ଶୁଣୁ, ଏଇ ଟାଇମରେ ଯମଦୂତ ମାନେ ଡାକନ୍ତି।
ହେ ଭଗବାନ, ମୋ ବୋଉକୁ ଯମ ନେଇଯିବ, ମୁଁ କଣ କରିବି?
କାହିଁ ଗୋଟା ଏମିତି ହେ ହେ ହଉଛୁ? ବୋଉକୁ ଉଠା ଉପରକୁ।
ଇଲୋ ବୋଉ, ତୁ କଣ ଗୁରୁଣ୍ଡି ଗୁରୁଣ୍ଡିକା ଯମପୁର ପଳେଇବୁ କିଲୋ? ଆଉ କୁଆଡେ ଯାଉଥିଲୁ?
ନଡ଼ିଆ ପଇଲା।
ହେ ଭଗବାନ, ନଡିଆ ପଇଲା। ବାପା ଧଇଲ ତାକୁ, ବସେଇଲ ଉପରେ।
କାକୁଡ଼ି କାକୁଡ଼ି, ନଡ଼ିଆ କ'ଣ ହବ?
ମୋ ଦଶରେ ଦୋକାନ।
ହେ ଭଗବାନ, ଧର ଧର, ବସ ଏଇଠି ବସ।
ଆସ ଆସ, ଉପରକୁ ଚାଲ। ଧର ଧର, ଉପରକୁ ଧର। ବ ବ।
ଏ ବାପା, ନଡିଆ ଗଳୁଛି ସକାଳୁ, ସେ ଯାଉଛି ତାକୁ 10 ଥର ଆଣିବାକୁ।
ହଁ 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 ବା,
ନଡିଆ ଗୋଟମା ଗୋଟେ ଗଳି ପଡ଼ିଲା, ତାକୁ ଦୌଡୁଛି ଆଣିବାକୁ। ବୋଉ ମୁଣ୍ଡ କିଛି କାମ କରୁନି। କାଲି ରାତି 12ଟା ବେଳେ ଯେତେବେଳେ ଉଠିକି ମୁଁ ଖୋଜିଲି, ସେତେବେଳେ ଯାଇକି ଗୋଟେ ଫ୍ରିଜ ଭିତରେ ପଇଛି।
କାହିଁକି?
ଉଠେଇ ମତେ କହୁଛି ମତେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
ହଁ,
ସାଙ୍ଗମାନେ, ଖାଲି ଆଇପିଏଲ୍ ଦେଖନ୍ତୁନି, ଏଥିରେ ନିଜର ମତାମତ ଦେଇ ଜିତିପାରିବେ କାଫି ସାରା ପ୍ରାଇସ୍, ସେ ପୁଣି lotus365.inରେ। ଏଥିରେ ବହୁତ ସାରା କୋଶ୍ଚିନ୍ ଅଛି, ଯେମିତି କିଏ ଟସ୍ ଜିତିବ, କିଏ ମ୍ୟାଚ୍ ଜିତିବ। ଏମିତି 50ରୁ ଅଧିକ କୋଶ୍ଚିନ୍ର ଆନ୍ସର ଦେଇ ଆପଣ ଜିତିପାରିବେ କାଫି ସାରା ପ୍ରାଇସ୍। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365ର ବୋନସ୍। ଏଠାରେ ଆପଣଙ୍କୁ ମିଳିଥାଏ 1 to 1 24 hour customer care support। ମନେ ରଖନ୍ତୁ, ଏଥିରେ ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର। କ୍ରିକେଟକୁ ବାଦ ଦେଲା ପରେ ଏଥିରେ 200ରୁ ଅଧିକ କୋଶ୍ଚିନ୍ର ମତାମତ ଦେଇ ଆପଣ ଜିତିପାରିବେ ଢେର ସାରା ପ୍ରାଇସ୍। ନବାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରଟେଲା, ସୁନୀଲ ସେଟ୍ଟି, କାଜଲ ଅଗରୱାଲ, ନେହା ଶର୍ମା ପରି ଅନେକ ଆକ୍ଟର ଆକ୍ଟ୍ରେସ୍ ଏଥିରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତେବେ ଡେରି କାହିଁ କରନ୍ତୁ, ଶୀଘ୍ର ରେଜିଷ୍ଟର କରନ୍ତୁ lotus365.inରେ। ଚାଲନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ ଅଛି।
ପରିବା ଅଟୋବାଲାକୁ ଡାକୁଛି, ତାକୁ ଡାକ୍ତରଖାନା ନେଇଯିବା।
ଡାକ୍ତରଖାନା ନେଲେ କଣ ହବ? ଏମିତି ବା 5 ଥର ଡାକ୍ତରଖାନା ନେଇ ସାରିଲଣି। ସେ ଡାକ୍ତର ମାନେ ଏମିତି କୋଉ କୋଉ ଜାଗାରେ ଛୁଞ୍ଚି ଫୁଟେଇ ଦଉଛନ୍ତି ଯେ ବୋଉ ଫୁଲିକି ଓଉ ଭଳିଆ ଦେଖାଯାଉଛି। ବାପା, ମୁଁ କଣ କହୁଥିଲି କହିଲ, ବୋଉ ତ ନନା ମାନଙ୍କୁ ଭାରି ଖୋଜୁଛି, ତମେ ଟିକେ ଫୋନ କରୁନ, ନନା ମାନେ ଆସନ୍ତୁ।
ଅଜୁ ଅର୍ଜୁନରେ।
ହେଇ
ହଉ ହଉ, ତୁ ରହ, ମୁଁ ତୋ ଭାଇମାନଙ୍କୁ ଫୋନ୍ କରୁଛି। ସେ ଶଳାକୁ ବା 3 ଥର ଫୋନ୍ କଲେଣି, ଫୋନ୍ ଉଠଉନାହାନ୍ତି, କ'ଣ ନେଟୱାର୍କ ଆସୁନି।
ହଁ, ମୁଁ ଆସୁଛି। ଉଫ୍, କେତେ କଷ୍ଟ କଣି।
ହେ ଶୁଣ ଶୁଣ, ଛୁରୀଟା ନେଇଛ?
ନେଇଛି।
ବିଟ ଲୁଣ
ସେଟା ବି ନେଇଛି। ଅଫିସ ଗଲା ବେଳକୁ କାହିଁକି ପଛରୁ ଡାକୁଛ, ଟେନସନ୍ ଦେଇ ଦଉଛ।
ହଁ, ପଛରୁ ଡାକିଦେଲେ କ'ଣ ଅମଙ୍ଗଳ ହେଇଗଲା? ଆଁ, ପଛରୁ କାହିଁ ଡାକୁଛ? ଜାଣିନି ତ ସବୁ ଅଫିସ ଯାଉଛ, ଷ୍ଟେସନରେ ଯାଇ ଛଡ଼ା କାକୁଡ଼ି ବିକୁଛ। ଅନା, ମୁଁ ଅଫିସ ଯାଉଛି।
ଓହୋ, ଏଠି କ'ଣ ସମସ୍ତଙ୍କୁ ଜଣେଇବ ନା କ'ଣ? ମୋ ଇଜ୍ଜତ ଫିଜତ ରହିବ ଟି? ମୁଁ ଆସୁଛି। ଏ ଠିକ୍ ଟାଇମ୍ରେ କିଏ ଗୋଟେ ଫୋନ୍ କଲାଣି। ବାପା।
ହେ ବୁଢ଼ା ଫୋନ୍ କରିଥାଉ,
ନା ମ, କିଛି ଅସୁବିଧା ହେଇଥିବ ବୋଧେ। Hello dad,
hello ବିଜୁନା?
Evening, morning morning.
ହଁ ହଁ, ଆରେ ଶୁଣୁ, ଏଠି ତ ମା ଦେହ ଭାରି ଖରାପ।
ହଁ।
ହଁ, କେବଳ ତୋ ଭଉଣୀ ଅନୁ ବସିଛି, ମୁଁ ବସିଛି ରାତି ସାରା ଅନିଦ୍ରା, ବୁଝିଲୁ?
ହଁ ଡାଡ୍, ଆପଣ ତ ଜାଣିଥିବେ ମୁଁ ଆନ୍ଧ୍ରପ୍ରଦେଶରେ କେତେ ବ୍ୟସ୍ତ ରହୁଛି।
ରଖବେ ତ ଆନ୍ଧ୍ରପ୍ରଦେଶ। ତୋ ବୋଉ ମଲା ଶୁଖୁଆ ଭଳିଆ ପଡ଼ି ରହିଛି। ଯଦି ଦେଖିବାର ଇଚ୍ଛା ଅଛି ଆସେ, ତା ପାଟିରେ ଟିକେ ପାଣି ଦେଲେ ହେଲେ ତା ଆତ୍ମା ଶାନ୍ତି ପାଇବ। ପଛରେ କହିଲେ ମୁଁ ଆଉ ଶୁଣିବି ନାହିଁ। ଇମିଡ଼ିଏଟ୍ .com।
ହଉ ଡାଡ୍। ବାପା ଫୋନ୍ କରିଥିଲେ, ବୋଉ ଦେହ ଖରାପ, ଗାଁକୁ ଯିବାକୁ ପଡ଼ିବ।
ସେ ବୁଢ଼ୀ ମରିଯାଉ, ମୁଁ ଯାଇପାରିବିନି।
ଶୁଣ, ଯଦି ସାନ ଭାଇ ଆସିକି ବୋଉ ଅସୁବିଧା ସମୟରେ ଛିଡ଼ା ହେଇକି ସବୁ ସମ୍ପତ୍ତି ନେଇଗଲା।
ହଁ, ତାହେଲେ ବସ ବସ, ଏ ସ୍କୁଟିରେ ତମକୁ ଓଡ଼ିଶା ନେଇ ପଳେଇବି, ବସ।
ଚାଲ ଚାଲ ଚାଲ।
ବାପା, ତମେ ଟିକେ ସାନ ନନାକୁ ଫୋନ କଲ।
ହଁ, ଆରେ ତାକୁ ବା 3 ଥର ଫୋନ୍ କଲେଣି, ସେ କ'ଣ ଫୋନ୍ ଉଠଉଛି? କିଏ ଯାତ୍ରା ବାଟରେ ଗଲା, ଖାଲି ଘିରି ଘିରି ହେଇ ପଡୁଛି, ଘର ଦ୍ୱାରା ଭୁଲିଗଲାଣି ମାର ଅବସ୍ଥା କ'ଣ। ହଁ,
ଓ ହଉ, ସେ ରାଗ ରୁଷା ଛାଡ଼, ତମେ ଫୋନ କଲ ଆଉଥରେ।
ଆଉ ରହ, ମୁଁ ଲଗଉଛି।
ଛି ଗୋବରା ଭାଇ, ଛି। ମୁଁ ଝାଡ଼ା ଗଲା ବାଟରେ ତମ ସହିତ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି ଗୋବରା ଭାଇ, ମୁଁ ଭାବିନଥିଲି। ଆରେ ମୁଁ ପରା ତମ ହାତରେ ରାକ୍ଷୀ ବାନ୍ଧିଥିଲି, କଣ ଏଇଥିପାଇଁ କି ତମେ ଏତେ ନିଷ୍ଠୁର କେମିତି ହେଲ ଗୋବରା ଭାଇ, କେମିତି ହେଲ କୁହ ମତେ ଗୋବରା ଭାଇ, କୁହ।
ଆଲୋ ନାଇଁ ଲୋ, ମୋ ନାଁ ଗୋବର୍ଦ୍ଧନ ଧଳ। ମୁଁ ଯେତେବେଳେ ତତେ ଧରିବି ତୁ ପାଇବୁନି ଥଳ କି କୂଳ।
ମାଇ ଘୁଷୁରୀ ପରି ଦେଖା ହଉଥିଲେ ବି ତୁ ବହୁତ ସେକ୍ସି ଲୋ।
ନାଇଁ ଗୋବରା ଭାଇ, ପ୍ଲିଜ, ମୋ ଇଜ୍ଜତ ଉପରେ ଆଖି ପକାଉନି।
ଆଲୋ, ତତେ ଆଜି ଏ ଗୋବରା ଗୋବର ପୋକ ପରି ଖୁମ୍ପିବ ଲୋ।
ନାଇଁ।
ଆଲୋ ଏ ମନି, ଆଲୋ ଆ, ଆଲୋ ଆ, ଆଲୋ ଆଲୋ।
ନାଇଁ ନାଇଁ ଗୋବରା ଭାଇ, ତମ ଇଜ୍ଜତ ଉପରେ ଆଖି ପକାଉନି, ପ୍ଲିଜ ପ୍ଲିଜ ଗୋବରା ଭାଇ, ପ୍ଲିଜ।
ଇଜ୍ଜତ ଦେଖଉଛି ହାରାମଜାଦି, ଆଲୋ ଆ।
ଗୋବରା, ଆରେ କଣ ହେଲା ଗୋବରା? ଭଗବାନ, ଚୁପ୍! କଣ ତମକୁ କହିବୁ? ଗୋଟେ ତମେ ଗୋଟେ 5 ବର୍ଷର ଭିଲିଆନ, 5 ବର୍ଷ ହେଲାଣି ଗୋଟାଏ ପାଟିରେ ରହିଛ, ଗୋଟେ ନାଟକ କରିପାରୁନ ତମେ। ସେ ତମକୁ ଗୋଟେ ସ୍ୱାମୀ କହିବା ମତେ ଲାଜ ଲାଗୁଛି, ଘୃଣା ଲାଗୁଛି। ଆରେ ମୁଁ ଗୋଟେ ହିରୋଇନ, ତମେ ଗୋଟେ ଭିଲିଆନ। ହଁ, ତମେ ଗୋଟେ ଟାଇମିଂ ଜାଣିପାରୁନ, ନଡ଼ିଆ ଗଛରେ ଆସି ପିଟି ହେଇଯାଉଛ। ମୁଁ ଗୋଟେ ହିରୋଇନ, କେତେ ସୁନ୍ଦର ଦେଖିଲ, ଦେଖିଲ କେତେ ସୁନ୍ଦର। ହଁ, ଟୋକା ଗୁଡ଼ା ଭିଲିଆନ କରିବାକୁ କାଉଳା ବାଉଳା ହଉଛନ୍ତି। ହଁ, କାଲି ସେମିତି ଗୋଟେ କ'ଣ ରାତିରେ ଏମିତି ହେଲା ଯେ ମ୍ୟାନେଜର ମତେ ଶୋଧି ତମକୁ ଶୋଧିଲା। ହଁ, କି ଘଇତା ଗୋଟା ପାଇଛ ମତେ କହିଲାଣି, ଅତି ଗୋଟେ ବାଜେ ଲୋକ।
ଧନ ଧନ ଦେଖ, ରାଗନି। ତମେ ରାଗିଲା ବେଳକୁ ତମର ଏଇ ଯୋଉ ବାଇଗଣ ପଲେଇ ଭଳିଆ ମୁହଁ, ଇଏ ଶୁଖିକି ପୁରା ମାନେ କନ୍ଦମୂଳ ଭଳିଆ ଦେଖାଯାଉଛି। ଦେଖିବା ମୁହଁଟା। ଓ ସ୍ତ୍ରୀ ଖଣ୍ଡେ ମୁଁ ପାଇଛି ନା ଆଉ ଯାତ୍ରା ପାଟିରୁ, ଆଉ ମୁହଁଟି ଦେଖନି, ଏ କନ୍ଦମୂଳରେ ଯେମିତି କହିବୁ କିଏ ଉଖୁରିଆ ପୁରେଇକି ଚୁଲିରେ ପୁରେଇ ଦେଇଛି।
उठाइए ना।
ଓ ମାଇ ଗଡ୍,
କଣ ହେଲା, କଣ ହେଲା?
ଡାଡ୍ କଲ୍ କରିଛନ୍ତି।
ଡାଡ ତ ଏ ସିନିୟର କଲ୍ କରିବା ନଥିଲା,
ହେ, ମୋ ବାପା କଲ୍ କରିଛନ୍ତି।
କାଇଁ କଲ୍ଟାକୁ ଉଠଉଛ ବାରମ୍ବାର? ରିଅଲ ଥିଲା ବେଳେ ତମେ କଲ୍ ଉଠଉଛ, ରାତିରେ ସବୁ ଡାଇରେକ୍ଟ ଆଜି ଗୋଇଠା ମାରିବ ଜାଣିନ। ହେଲା,
ଏ ରୁହ ମ, ବାପା କ'ଣ ଅର୍ଜେଣ୍ଟ ଥିବ, ଆଉ ଉଠେଇବାକୁ ପଡ଼ିବ।
ହଁ ତ ଉଠାଅ।
ହ୍ୟାଲୋ ଅର୍ଜୁନା।
Hello daddy.
ହଁ, ଆରେ ବାବା, ତୋ ଭଏସ୍ କ'ଣ ଏମିତି ବଦଳି ଯାଇଛି? ତୁ ଗଞ୍ଜେଇ ଫଞ୍ଜେଇ ଟାଣୁଛୁ କି?
ମୁଁ ଗଞ୍ଜି ଟଞ୍ଜି ବାପା କେମିତି ଜାଣିଲେ?
କଣ୍ଠଟା ସେଇଭଳିଆ ହେଇଗଲାଣି ଆଉ।
ମୁଁ କହୁଥିଲି ତୋ ମା ଅବସ୍ଥା ଭାରି ଖରାପ, ଆଉ ସେଠି ତୋ ଭଉଣୀ ହଇରାଣ ହେଇକି ବସିଛି, ମୁଁ ବି ରାତି ସାରା କାଲି ବସିଛି।
କେମିତି?
ଯଦି ଦେଖିବାର ଅଛି ମୁଁ ଶୀଘ୍ର ତୋ ପିଲା ଛୁଆ ଧରିକି ଆସି ଦେଖିକି ଯା, ଶେଷ ମୁହୂର୍ତ୍ତରେ ନ ଆସିଲେ ଆଉ ଦେଖିପାରିବ ନାହିଁ। ମୁଁ ବିଜୁକୁ ଫୋନ୍ କରିଛି, ବିଜୁ ବି ଆସୁଛି।
ଆଉ ନାଇଁ ରେ,
କଣ ନାଇଁ,
ଚାଲିଯିବ
କିଏ ଚାଲିଯିବ?
ବୋଉ।
ହଁ, କଣ ଅତି ଗୋଟେ ତମେ ବାଜେ ଲୋକ। ଆରେ ବୋଉ ଏଇଟା କାହିଁ ମରିବ? ବୋଉ ଲାଷ୍ଟ ସିନ୍ରେ ମରିବ।
ଯାତ୍ରା ନୁହଁ, ସତରେ ମୋ ବୋଉ ପଡ଼ିଛି। ବାପା ଫୋନ କରିଥିଲେ, ବୋଉ ଚାଲିଯିବ, ବାଧିକି ପଡ଼ିଛି।
କେତେ ସମୟରେ?
ଏଟା କ'ଣ ବସ୍ କେତେ ସମୟରେ ଚାଲିଯିବ କ'ଣ ଲେଖା ହେଇଛି? ବୋଉ ଚାଲିଯିବ, ସେଇ ଘଣ୍ଟେ 2 ଘଣ୍ଟା ଭିତରେ ଚାଲିଯିବ, ବାପା ଫୋନ କରିଛନ୍ତି।
ମୁଁ କଣ କରିବି?
ଚାଲ ଗାଁକୁ ପଳେଇବା।
ଗାଁକୁ ପଳେଇବା? ଆଜି ରାତିରେ ପାର୍ଟି ଅଛି, ଯାତ୍ରା ଅଛି। ମୁଁ ଫେଣେ ହିରୋଇନ, ତମେ ତା ଦେହରେ ଗୁଣ୍ଡା। ରାତିରେ ପଳେଇବ, ବାଡ଼େଇ ପକେଇବେ ମ୍ୟାନେଜର ଆଉ ଡାଇରେକ୍ଟର।
ଏଇ ଶୁଣ, ଯଦି ରାତିରେ ନ ଯିବ, ନନା ଆସି ପହଞ୍ଚିଗଲାଣି ଆନ୍ଧ୍ରପ୍ରଦେଶରୁ। ଯଦି ସମ୍ପତ୍ତି ବାଡ଼ି ବାପା ବୋଉଙ୍କୁ ହାତେଇକି ନେଇଗଲା, ମତେ ପଛରେ କିଛି କହିବନି। ପଛରେ ଆଉ ମତେ ସେ କଥା କିଛି କହିବନି।
ହଉ ହଉ, ତୁ ଚାଲ ଚାଲ ଚାଲ। ଏଇ ଶୁଣ, ଯଦି ଗାଁକୁ ଯିବା, ମୁଁ ଟିକେ ଯାଉଛି ଚଟକିନା ଯାଇକି ଟିକେ ମେକଅପ୍ ନେଇକି ଆଉଛି ଭାଇ।
କ'ଣ ମେକଅପ୍ ନେଇକି ଆମ ଗାଁକୁ ଯିବ?
ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ହିରୋଇନ, ଏଟା ନଗଲେ କଥାଟା ଖରାପ ହେଇଯିବନି? ଆଉ ଶୁଣ, ଗୋଟେ ବ୍ଲଗ୍ ବନେଇବି ନା ନାଇଁ ପୁଣି?
ପୁଣି ବ୍ଲଗ କରିବ?
ଆଉ ଶାଶୁ ଚାଲିଗଲେ ଅଧଘଣ୍ଟାରେ, ତମେ ଏଇଠି ଥାଅ, ମୁଁ ଆଉଛି।
ଏ ଶୁଣ ମ, ଜଲ୍ଦି ବାହାରିବାକୁ ପଡ଼ିବ।
ଏ ନାଲି ସ୍କୁଟି ବାଲି ତ ନେରୋ ଜିନ୍ସ ଚାଲି ମତେ କରିଦେଲା ଜବରା ଫ୍ୟାନ୍।
ଦେଖିଲ କେମିତି ଆନ୍ଧ୍ରରୁ ଆଣି ଓଡ଼ିଶାରେ ପହଞ୍ଚେଇଦେଲି।
ତମେ ଚଲେଇଲା ଅବସ୍ଥାରେ ଚଲଉଛ। ଆସ ଆସ, ବୋଉ ପଡ଼ିଛି, ଶୀଘ୍ର ଯିବା, ଆସ।
ହଉ ଓଲା
ଧନ ଆସ। ଧନ, କାକୁଡ଼ି ବେପାର କଥା କହିବନି ଘରେ।
ବାସ୍, ଚାଲ ଶୀଘ୍ର, ମତେ ପୁଣି କାନ୍ଦିବାର ଅଛି।
ମାନେ
ମାନେ ଏମିତି ଅଭିନୟ କରିବି, ବୋଉ ମରିବା ପୂର୍ବରୁ ଜାଗା ବାଡ଼ି ଆମ ନାଁରେ ଲେଖିଦେବେ, ତାପରେ ଠସ୍।
ତମେ କ'ଣ ଏବେଠୁ କାନ୍ଦିଲଣି?
ଆଉ ବୋଉ
ବାପା, ନନା କୁଆଡେ ଗଲେ?
କ'ଣ ହେଲା?
ଆଉ ଥରେ ତାଙ୍କୁ ଫୋନ କରୁନ। ଆନ୍ଧ୍ରପ୍ରଦେଶରୁ ଆସିବା ପାଇଁ ତାଙ୍କୁ ଏତେ ସମୟ ଲାଗୁଛି?
ଆଲା ଫୋନ୍ କରିଥିଲି, କହିଲେ ଯାଉଛୁ, ଆଉ କ'ଣ ମୁଁ ଟେକିକି ଆଣିବି ତାକୁ?
ଆଉ କଣ ବୋଉ ମଲା ପରେ ଆସିବେ?
ର ର, ଆରେ ହେଇପା ଆସିଲେଣି।
ବୋଉ ଶୋଇଛି ଏବେ, ତମେ ଆରମ୍ଭ କରିଦିଅ। ଆଉ ଟିକେ, ଆଉ ଟିକେ, ଠିକ ଠିକ, ଭଲ୍ୟୁମ୍ ଠିକ ଅଛି।
ବୋଉ, ବୋଉ, ବାପା, ବାପା, ବୋଉ କାହାନ୍ତି?
ବୋଉ ଶୋଇଛନ୍ତି,
ବୋଉ, ବୋଉ, ଆଖି ଖୋଲ ବୋଉ। ବାପା, ବୋଉଙ୍କର କଣ ହେଇଛି?
ବୋଉ ଚାଲିଯିବେ, ବୋଉ କଟକ ଯିବେ, ଚାଲିଯିବେ ଜାଣିନି, ବୋଉ ମରିଯିବେ।
କୁଆଡେ? ନା ବୋଉ, ମୁଁ ତମକୁ ମରିବାକୁ ଦେବିନି ବୋଉ, ନା, ମୁଁ ତମକୁ ମରିବାକୁ ଦେବିନି ବୋଉ।
କ'ଣ ଖୋଜୁଛୁ କ'ଣ ଅଣ୍ଟାରେ?
ଭାବୁଛି ଯଦି କିଡନୀ ଫିଡନୀ ଦରକାର ଦେଇ ଦିଅନ୍ତି।
କିଡନୀ ନାହିଁ, ହାର୍ଟ ଦେଇଦେବୁ।
ବାପା, ଏକ୍ସକ୍ୟୁଜ୍ ମି, ବୋଉ କେତେ ସମୟ ହେଲା କଥା ହଉନି?
ବହୁତ 2 ଘଣ୍ଟା ହେଲା କଥା ହଉନି।
ହେଲେ ଆମ ଆନ୍ଧ୍ରପ୍ରଦେଶରେ ଏମିତି ହୁଏ।
ଆମ ଓଡ଼ିଶାରେ ଏମିତି ହୁଏ। କୁଳାଙ୍ଗାର କୋଉଠି ଥିଲୁ କେଜାଣି?
ବାପା, ଆପଣ ତ ଜାଣିଥିବେ ମୁଁ କେତେ ବିଜି। ମୁଁ ଦୁନିଆ ପ୍ରକାର ମୋର ବିଜନେସ୍ ରହୁଛି, କେତେ କାମ କରୁଛି, ତଥାପି ମୁଁ ବୋଉ ପାଇଁ ଆସିଛି ବାପା। ବାପା, ଅଜୁକୁ ଫୋନ୍ କରିଥିଲେ?
ଫୋନ୍ କରିଥିଲି।
କ'ଣ ଦରକାର ଥିଲା ତାକୁ ଫୋନ୍ କରିବା?
ଆରେ ସେ ଯେମିତି ପୁଅ ତୁ ସେମିତି ପୁଅ, ଉଭୟଙ୍କୁ ଡାକିଛି।
ହେଲେ ଆମ ଆନ୍ଧ୍ରପ୍ରଦେଶରେ ସାନ ପୁଅକୁ ଖୋଜା ହୁଏ,
କିନ୍ତୁ ଆମ ଓଡ଼ିଶାରେ ସାନ ପୁଅକୁ ଖୋଜା ହୁଏ।
ହେଲେ ବାପା, ତାକୁ କ'ଣ ପାଇଁ ଫୋନ୍ କରୁଥିଲେ? ଆପଣଙ୍କର ଯଦି ପଇସା ଦରକାର ଥିଲା 500, 1000, 10, 20 ମୁଁ ତ ଦେଇପାରିଥାନ୍ତି ନା। ତା ଛଡ଼ା ବୋଉ ମଲା ପରେ ମୋର ବିଜନେସ୍ ଜିନିଷ ଆଡ଼େ ସେ ରୁମ୍ରେ ରହିବ, ସୁମି ରହିବ, କାକୁଡ଼ି, ଛୁରୀ, ବିଭିନ୍ନ ପ୍ରକାର ଜିନିଷ ସବୁ ରହିବ।
ତାହେଲେ ତୁ କ'ଣ ଚାହୁଁଛୁ ତୋ ମା ମରିଯାଉ?
ନାଇଁ ବାପା, ମୁଁ ଚାହୁଁନି। ଆମ ଆନ୍ଧ୍ରପ୍ରଦେଶରେ ବି ଏମିତି ଚାହାନ୍ତିନି।
ଆମ ଓଡ଼ିଶାରେ ବି କେହି ଏମିତି ଚାହାନ୍ତିନି ରେ ପୁଅ।
ବାପା।